अगला station Ayodhya Dham, direct, no stoppage in between. Finally ସେଇ ଘଡ଼ି ଆସିକି ପହଞ୍ଚିଗଲା ଯୋଉଠି ଆମେ ପହଞ୍ଚିଗଲୁ ଶ୍ରୀରାମ ଜନ୍ମ ତୀର୍ଥକ୍ଷେତ୍ରରେ। ସାଙ୍ଗମାନେ, ଏବେ ଦର୍ଶନ କରିକି ପଳେଇ ଆସିଲୁ ଶ୍ରୀରାମ ଲଲ୍ଲାଙ୍କୁ। Thanks to Narendra Modi ji. Say thank you, Namo ji. ତ ସାଙ୍ଗମାନେ, ଏବେ ମୁଁ ହେଇଯାଇଛି ପୁରା ରେଡି। ଆଜି ଡେ 2 ୟୁପିରେ। ତ ଏବେ ଆମେ ବନାରସରୁ ଯାଉଛୁ ଅଯୋଧ୍ୟା। ବନ୍ଦେ ଭାରତରେ ଆମର ଟ୍ରେନ୍ ଅଛି 9ଟା ବେଳେ। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଅଯୋଧ୍ୟା ଯାଇକି ସେଠି ହୋଟେଲରେ ଚେକ୍ ଇନ୍ କରିବୁ। ତାପରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀ ଜୟ Bye bye Banaras.
ଜୟ ଶ୍ରୀରାମ। ଚଲୋ। ବାय ବାय ବନାରସ।
Bye Banaras. ପୁଣି ଭାଗ୍ୟରେ ଥିଲେ କେବେ ଆସିବା।
ୟେସ୍।
ତ ଏବେ ଆମେ ଯାଉଛୁ ଆମର ମାନେ ଚେକ୍ ଆଉଟ୍ ହେଇଗଲା। ବହୁତ ଭଲ ଘର ଥିଲା, ବହୁତ ଭଲ ହସ୍ପିଟାଲିଟି ବି ଥିଲା। ତ ଏବେ ଆମର କ୍ୟାବ୍ ବି ଆସିଯାଇଛି। ତ ଏବେ ଆମେ ଯିବା ଷ୍ଟେସନ। ତ ଷ୍ଟେସନରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରାଣାସୀ ଷ୍ଟେସନରେ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏଇଠୁ ଏବେ ବନ୍ଦେ ଭାରତରେ ଅଯୋଧ୍ୟା ପଳେଇବା। ଆଉ ଟ୍ରେନ୍ ଅଛି 9:25 ବେଳେ। ଏବେ 8:30 ହେଇଗଲାଣି, ଆଉ ଯିବା ଆଉ। ତ ଏବେ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲୁ ଆମର ପ୍ଲାଟଫର୍ମ ଯୋଉଠି ବନ୍ଦେ ଭାରତ ଆସିକି ଲାଗିବ, 7 ନମ୍ବର ପ୍ଲାଟଫର୍ମରେ। ଆଉ 1 ନମ୍ବରରୁ 7 ନମ୍ବର ଏତେ ଲଗେଜ ନେଇକି ଆସିବା, ଟୋଟାଲ ଆମର 10ଟା ଲଗେଜ ଅଛି, ବହୁତ କଷ୍ଟ। ମାନେ ପୁରା ହାଲତ ଖରାପ ହେଇଗଲାଣି ପୁରା। ମାନେ ଏତେ ଶୀତରେ ବି ମୋ ଭିତରୁ ପୁରା ପସିନା ପସିନା ହେଇଗଲାଣି, ବହୁତ କଷ୍ଟ। ତ ଲଗେଜ ଟିକେ ସବୁବେଳେ କମ୍ ଆଣିବେ। ତ ସାଙ୍ଗମାନେ, ଆସିଗଲା ବନ୍ଦେ ଭାରତ। ଆଉ ମୋର ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବନ୍ଦେ ଭାରତରେ, ଦେଖିବା କେମିତି କ'ଣ ହେଉଛି। କମ୍ଫର୍ଟେବଲ୍ ଅଛି, ଲେଗ୍ ସ୍ପେସ୍ ଭଲ ଅଛି, ପୁରା ସ୍ପେସ୍ ବି ଅଛି ଭଲ। ମଝିରେ ଗୋଟେ ଗୋଟେ ଦେଇଛି ପୁରା ଟେବଲ୍, ଏମିତି ଖିଆ ପିଆ, ପାଣି ବୋଟଲ, ପଢ଼ାପଢ଼ି, ବସାବସି କରିବା ପାଇଁ ସେଠି ବି ଅଛି। ସେଇଟା ଟିକେ ଭଲ, କିନ୍ତୁ ସେଇଟା ସବୁ ସିଟ୍ରେ ନାହିଁ, ସେଇଟା ଅଳ୍ପ ସିଟ୍ରେ ଅଛି। ଭିତରେ ଓଭରାଲି ଭଲ କମ୍ଫର୍ଟେବୁଲ୍ ଲାଗୁଛି ନା କ'ଣ? ପୁରା ଫ୍ଲାଇଟ୍ ଭଳିଆ ଅଛି। ଆଉ କ'ଣ, ଏମିରେଟ୍ସ ଖରାପ, ଏୟାର ଇଣ୍ଡିଆ। ଆଚ୍ଛା।
It looks like a fly.
Yeah. Thanks to Narendra Modi ji. Say thank you, Namo ji.
Thank you, Namoji.
Varanasi Junction Station.
अगला station Ayodhya Dham, direct, no stoppage in between. Love Singh, Lovely Singh सुना था बॉडीगार्ड में। ତ ଆମର ଏବେ ଖାଇବା ଆସିଯାଇଛି। ମୁଁ ଏବେ ତ ସବୁ ଖୋଲାଖୋଲି କରିକି ରଖିଦେଇଛି, ସସ୍ ବି ପକେଇ ଦେଇଛି। ବ୍ରାଉନ୍ ବ୍ରେଡ଼୍ରେ ଟିକେ ବଟର୍ ମାରିକି ତାପରେ ଖାଇବା। ଏବେ ଚାଲନ୍ତୁ ଫାଷ୍ଟ ଫ୍ରେଞ୍ଚ ଫ୍ରାଇଜ୍ଟା ଟିକେ ଟ୍ରାଏ କରିବା। ଟେଷ୍ଟି ଅଛି। ତ ଏବେ ଆମେ ଟିକେ ଢାଳିଦେଲୁ, ମସଲା ଟିକେ ଦେଇଛନ୍ତି। ଗରମ ପାଣିରେ ମସଲା ଟିକେ ଟିକେ ଦେଇକି ତ ପିଇବା। ଆଉ ପୁରା ଏକ୍ସପିରିଏନ୍ସ ପୁରା ବଢ଼ିଆ, ନାଇଁ କି? ବଢ଼ିଆ ଲାଗୁଛି ଚାଟା, ସବୁଠୁ ବେଷ୍ଟ ଲାଗୁଛି। ମାନେ କ୍ଷୀର ପନିର ବଢ଼ିଆ ଲାଗୁଛି, ପୁରା ମସ୍ତ ମସଲା ଟି। Thank you Modi ji for this. Jay Namo Namo again. ଲାଗୁଛି ବଢ଼ିଆ ତ, ଏନ୍ଜୟ କର। ଦିଦି ଆଉ ଜିତୁ ଭାଇଙ୍କର ଏଠି ଟିକେ ଚାଲିଛି ରୋମାନ୍ସ ଆଉ କର୍ଣ୍ଣର ସିଟ୍ରେ। ତ ସାନଭି ସହିତ ଆମର ଏଠି ଟିକେ ଖେଳ ହେଉଛି ଲୁଡୁ। ତାର ମୋର ମାମୁଁ ଆଉ ଭାଣିଜୀ ଆମେ ଲୁଡୁ ଖେଳୁଛୁ। ପୁରା ମାନେ ମସ୍ତ ମଜା ହେଉଛି ପୁରା। ଚାଲ ଏବେ ଲୁଡୁ ଖେଳିବା।
परसू अबै ताले कहलियै ओ भेज देतै 2 दिनमे, आइ भेज देलकै, कल्हे फेर 1.25 लाख भेज देतै तऽ ओ अकाउंट नंबर।
ମାନେ ଆଉ 5 ମିନିଟ୍ ପରେ ଅଯୋଧ୍ୟା ପହଞ୍ଚିବା, ତ ବାହାରିବା। ଆଉ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଶ୍ରୀରାମଙ୍କ ନଗରୀ ଅଯୋଧ୍ୟାରେ। ଜୟ ଶ୍ରୀରାମ। ମାନେ ଗୋଟେ ବହୁତ ବଡ଼ ଇଚ୍ଛା ଆଜି ଥିଲା, ପୂରଣ ହେଲା। ମାନେ ରାମ ମନ୍ଦିର ଦର୍ଶନ କରିବା ବହୁତ ବଡ଼ ଇଚ୍ଛା ଥିଲା। ବହୁତ ଦିନରୁ ବି ସ୍ୱପ୍ନ ଦେଖିଥିଲି, ମାନେ ଯେବେଠୁ ତାର ଭୂମି ପୂଜନ ହେଇଥିଲା। ଆଜି ପହଞ୍ଚିକି ବହୁତ ଖୁସି ଲାଗୁଛି। ଜୟ ଶ୍ରୀରାମ। ଦେଖନ୍ତୁ, ଏଇଟା ହେଲା ଅଯୋଧ୍ୟା ଧାମ ଜଙ୍କସନ୍। ଏଇଟା ଦେଖନ୍ତୁ, ସେପଟେ ଗୋଟେ ମନ୍ଦିର ବି ଅଛି। ଷ୍ଟେସନଟା ନୂଆ ନୂଆ ତିଆରି ଚାଲିଛି ଆଉ ବହୁତ ବଢ଼ିଆ। ଏବେ ଯିବା ଡାଇରେକ୍ଟ ହୋଟେଲରେ ଚେକ୍ ଇନ୍ କରିବା, ତାପରେ ରାମ ମନ୍ଦିର ଆଉ ରାମ ମନ୍ଦିର ଆଡ଼କୁ ବାହାରି ଯିବା। ଆଉ ସମସ୍ତେ ଆମର ରେଡ଼ି ହେଇଗଲେଣି। ଆଉ ଏଠି ଗୋଟେ ମାନେ ବିରାଟ ବଡ଼ ୱେଟିଂ ହଲ୍ଟେ ତିଆରି ହେଉଛି। ଦେଖନ୍ତୁ, କାମ ଚାଲିଛି, କିନ୍ତୁ ବିରାଟ ବଡ଼ ୱେଟିଂ ହଲ୍, ଗୋଟେ ମସ୍ତ ୱେଟିଂ ହଲ୍। ମାନେ ଏଠି ମିନିମମ୍ 10,000 20,000 ଲୋକ ଜାଗା ଧରିବେ। ଆଉ ଏଟା ଷ୍ଟେସନଟାକୁ ପୁରା ବନଉଛନ୍ତି ମନ୍ଦିର ଷ୍ଟ୍ରକ୍ଚର। ଏଇଟା ଦେଖିପାରୁଥିବେ ଆପଣ, ମନ୍ଦିର ଷ୍ଟ୍ରକ୍ଚରର ବନଉଛନ୍ତି। ବହୁତ ବଡ଼ ୱେଟିଂ ହଲ୍, ବିରାଟ ବଡ଼। ଦେଖନ୍ତୁ, ଅଯୋଧ୍ୟା ଷ୍ଟେସନ ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ବନା ହେଇଛି। ଏଇଠି ଗୁଣ୍ଡୁଚି ମୂଷାଟା ବନା ହେଇଛି, କାହିଁକି ନା ରାମ ଗୁଣ୍ଡୁଚି ମୂଷା ଉପରେ ହାତ ରଖିଦେଇଥିଲେ, ସେଇଥିପାଇଁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ପୁରା। ଏଇଟା ଆକ୍ଚୁଆଲି ରାମ ମନ୍ଦିର। ଆଉ ତାପରେ ଏଇଟା ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। ଆଉ ସାଙ୍ଗମାନେ, ଆପଣ ମୋ ପଛପଟେ ଦେଖିପାରୁଥିବେ ଗୁଣ୍ଡୁଚି ମୂଷା, ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଆମର ଅଯୋଧ୍ୟାରେ ଏଇ ହୋଟେଲଟା ବୁକ୍ ହେଇଛି, ହନୁମନ୍ତ ପ୍ୟାଲେସ୍। ବହୁତ ବଢ଼ିଆ ହୋଟେଲ। ମୁଁ ଯାଇକି ଅଲରେଡ଼ି ତା ରୁମ୍ ଗୁଡ଼ା ଦେଖି ସାରିଲିଣି। ବହୁତ ବଢ଼ିଆ। ଆମକୁ ଭଲ ପୁରା ମନ୍ଦିର ପାଖରେ ହିଁ ରୁମ୍ଟା ମିଳିଯାଇଛି। ପୁରା ମନ୍ଦିରଠୁ 400 ମିଟର ଦୂରରେ। ଏଇଠୁ ସବୁ ମିଳିଯିବ। ଆଉ ବଢ଼ିଆ ଲୋକେସନ୍ ବହୁତ ଭଲ ଅଛି। ତ ବହୁତ ବଢ଼ିଆ ଜାଗା ଏଇଟା। ମୁଁ ଆପଣଙ୍କୁ ଭିତରକୁ ଯାଇକି ରୁମ୍ଟା ଦେଖାଉଛି। ତ ସାଙ୍ଗମାନେ, ଏଇ ହୋଟେଲରେ ମୁଁ ଯେଉଁ କହୁଥିଲି, ଏ ହୋଟେଲଟା ଆକ୍ଚୁଆଲି ଅଯୋଧ୍ୟାରେ ଆପଣଙ୍କୁ ଏଇଟା ଯେହେତୁ ନୂଆ ନୂଆ କାମ ଚାଲିଛି, ତ ମାନେ ପୁରା ଗାଁ ଏରିଆ ଏଇଟା, ତ ବେଶୀ କିଛି ହୋଟେଲ ବନିନି। ତ ଏଇଟା ଆମକୁ ଗୋଟେ ଭଲ ହୋଟେଲ ଯାହା ମିଳିଲା, ତ ସେଇଥିପାଇଁ। ଆଉ ତ ଏମିତି କିଛି କାମ ଚାଲିଛି ସବୁ ଏଠି। ଏ ଏରିଆରେ ପୁରା କାମ ଚାଲିଛି। ଏଇଟା ପୁରା ଗାଁ ଏରିଆ ଥିଲା ନା, ତ ପୁରା ଏଠି କାମ ହିଁ ଚାଲିଛି ସବୁ। ଆମ ରୁମ୍ଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଅଛି। ପରିଷ୍କାର ଅଛି। ସୋଫା ଦେଇଛନ୍ତି ଆଉ ବେଡ଼୍ ଅଛି, ଏସି ବି ଅଛି, ଭଲ ଅଛି। କିଛି ନ ମିଳିବାଠୁ ଏଇ ରୁମ୍ ମିଳିବା ତ ବହୁତ ଭଲ। ତ ସାଙ୍ଗମାନେ, ଏବେ ରୁମ୍ରେ ଜିନିଷ ରଖାରଖି କରିକି ଆମେ ବାହାରିଲୁ ଲଞ୍ଚ କରିବାକୁ। ଯେଉଁ ହୋଟେଲରେ ଆମେ ଅଛୁ, ତାଙ୍କରି ହିଁ ରେଷ୍ଟୁରାଣ୍ଟରେ ଆମେ ଯାଉଛୁ ଖାଇବାକୁ। ସେଇଟା ଏଇଠୁ 50 ମିଟର୍ସ ଦୂର, ତ ସେଇଠି ଟିକେ ଚାଲି ଚାଲି ପଳାଉଛୁ। ଆଉ ମୁଁ ଆପଣଙ୍କୁ ଯାଇକି ଦେଖାଉଛି ସେ ରେଷ୍ଟୁରାଣ୍ଟରେ କେମିତି କ'ଣ ଖାଇବା କ'ଣ। ମୁଁ ଯାଇକି ସେଇଠି ଆପଣଙ୍କୁ କଥା ହେଉଛି। ଏଇଟା ଅଯୋଧ୍ୟାଟା ଦେଖନ୍ତୁ, କାମ ଚାଲିଛି ପୁରା। ଏବେ ପହଞ୍ଚି ଯାଇଛୁ ତାଙ୍କ ରେଷ୍ଟୁରାଣ୍ଟରେ, ସବୁ ନୂଆ ତିଆରି ଚାଲିଛି। ଆଉ ଯିବା ଏବେ ଲଞ୍ଚଟା ଖାଇବା। ଏଣ୍ଟ୍ରି କରୁଛେ। ଆମର ଏବେ ଖାଇବା ଆସିଯାଇଛି, ଡାଲ ଫ୍ରାଏ ଆଉ ପନିର, ଆଉ ତାପରେ ମିକ୍ସ ଭେଜ୍, ସାଲାଡ଼ ଆଉ ପାମ୍ପଡ଼, ବଟର ନାନ୍ ଆଉ ତା ସହିତ ପୁଲାଉ ଆସିଛି, ରାଇତାକୁ ଲସି, ପୁରା କମ୍ପ୍ଲିଟ୍ ମିଲ୍ ପୁରା। ତ ସାଙ୍ଗମାନେ, ଏବେ ଆମେ ଆସିଗଲୁ ଲଞ୍ଚ କରିକି। ପୁରା ହେଭି ଲଞ୍ଚ ଥିଲା ଥାଲିଟା, କାରଣ ଅଯୋଧ୍ୟାରେ ଫାଷ୍ଟ ଆପଣଙ୍କୁ ରାମ ମନ୍ଦିର ଦର୍ଶନ କରିବା ପୂର୍ବରୁ ତିନିଟା ଜାଗା ଦର୍ଶନ କରିବାକୁ ପଡ଼ିବ। ଗୋଟେ ହେଲା ରାମ ଚବୁତ୍ରା, ଗୋଟେ ହେଲା ସୀତା ରସୋଇ, ଆଉ ଗୋଟେ ହେଲା ହନୁମାନଗଢ଼ି। ତ ଏବେ ଆମେ ଯାଉଛୁ ହନୁମାନଗଢ଼ି। ଆଉ ଗୋଟେ ଜାଗା ଅଛି କନକ ଭବନ, ଯେଉଁଟାକି ସୀତା ମାଙ୍କୁ ମୁହଁ ଚୁହାଁରେ ମିଳିଥିଲା କୈକେୟୀଙ୍କ ଦ୍ୱାରା। ସେଇଟା ବି ଆମେ ଦେଖିବାକୁ ଯିବୁ। ସେଇଟା କହୁଥିଲେ କି କନକ ଭବନଟା ସୁନାର ଭବନ। କନକ ମିନ୍ସ ସୁନା, ତ ତାର କନକ ଭବନଟା ସୁନାରେ ତାଙ୍କୁ ଗିଫ୍ଟ ମିଳିଥିଲା। ତ ଏବେ ଯିବା, ସବୁ ଦେଖାଦେଖି କରିବା। ଅଯୋଧ୍ୟାରେ ତ ଆପଣ ଦେଖିପାରୁଥିବେ, ଏମିତି ପୁରା ରାସ୍ତା କାମ ତିଆରି ଚାଲିଛି, ହୋଟେଲ ବି ସବୁ ତିଆରି ଚାଲିଛି। ଏପଟେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, କାରଣ ଏଇଟା ଯେମିତି କହିଥିଲି ଗୋଟେ ଗାଁ ଥିଲା ନା, ତ ସେଇଥିପାଇଁ ସବୁ ଧୀରେ ଧୀରେ କନଷ୍ଟ୍ରକ୍ସନ୍ ହେବ। ଆଉ ଫାଇନାଲି ସେଇ ଘଡ଼ି ଆସିକି ପହଞ୍ଚିଗଲା ଯେଉଁଠି ଆମେ ପହଞ୍ଚିଗଲୁ ଶ୍ରୀରାମ ଜନ୍ମ ତୀର୍ଥକ୍ଷେତ୍ରରେ। ଦେଖନ୍ତୁ କେତେ ସୁନ୍ଦର ଏଇଟା ତା ଏଣ୍ଟ୍ରି ଗେଟ୍ଟା, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ରାମ ଜାନକୀ बैठे हैं मेरे सीने में, श्री राम जानकी, ଜୟ ଶ୍ରୀରାମ। ତିଲକ ଲାଗିଯାଇଛି ମୋ ମୁଣ୍ଡରେ ଶ୍ରୀରାମଙ୍କର। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ମାନେ ଏତେ ଭିଡ଼ ଆପଣ ଦେଖିନଥିବେ କେବେ, ଏତେ ଭିଡ଼, ବହୁତ ହି ଜ୍ୟାଦା ଭିଡ଼। ଏବେ ଆମେ ଏଣ୍ଟ୍ରି କରୁଛୁ ଶ୍ରୀରାମଙ୍କ ଜନ୍ମଭୂମି ରାମ ମନ୍ଦିର ଅୟୋଧ୍ୟାରେ। ଏଠୁ ଆକ୍ଚୁଆଲି ମନ୍ଦିରଟା ଟିକେ ଦୂର ଅଛି, ତ ବହୁତ ବାଟ ଚାଲିକି ଯିବା ପାଇଁ ପଡ଼ିବ। ତ ଏଇଟା ଦେଖନ୍ତୁ, ଏମିତି ପୁରା ସାଇଡ଼ରେ ବ୍ୟାରିକେଡ଼ ସବୁ ଲାଗିଯାଇଛି। ତ ଏଇପଟେ ପୁରା ଚାଲିକି ଯିବା ପାଇଁ ପଡ଼ିବ ବହୁତ ବାଟ। ବହୁତ ବଡ଼ ଏରିଆ, ମାନେ ବିରାଟ ବଡ଼ ଏରିଆ, ବହୁତ ଚାଲିବାକୁ ପଡ଼ିବ ଆପଣମାନଙ୍କୁ, ମାନେ ବହୁତ ଚାଲିବାକୁ ପଡ଼ିବ। ଏଣ୍ଟ୍ରି କରିଗଲୁ ତାର ମାନେ ମେନ୍ ଯେଉଁ କ୍ୟାମ୍ପସ୍ ଭିତରେ। ମାନେ ଲୋକ ଦେଖନ୍ତୁ କେମିତିକା, ମାନେ ଅଲଗା ପ୍ରକାର ଲୋକ। ଆମେ ଲକର ରୁମ୍ ଭିତରକୁ ଯାଉଛୁ, ଫୋନ୍ ଫୋନ୍ ଆଲାଉ ନାହିଁ। ତ ଲକର ରୁମ୍ ଭିତରକୁ ଯାଇକି ସେଠି ସବୁ ସବମିଟ୍ କରିଦେବା, ଯାହା ଫୋନ୍ ପର୍ସ ଯାହା ସବମିଟ୍ କରିବାର ଥିବ। ବହୁତ ବଡ଼ ଲକର, ମାନେ ଏତେ ଲୋକ, ଏତେ ଭିଡ଼। ଏସବୁ ଦେଖନ୍ତୁ କେମିତି କାମ ଚାଲିଛି, ସବୁ କନଷ୍ଟ୍ରକ୍ସନ୍ ୱାର୍କ ଜାରି ଅଛି। ସାଙ୍ଗମାନେ, ଏବେ ଦର୍ଶନ କରିକି ପଳେଇ ଆସିଲୁ ଶ୍ରୀରାମ ଲଲ୍ଲାଙ୍କୁ। ବହୁତ ବଢ଼ିଆ ଦର୍ଶନ ହେଲା ପୁରା ପାଖରୁ। ଆଉ ମୂର୍ତ୍ତି ଏତେ ସୁନ୍ଦର, ଯେଉଁଦିନ ମୂର୍ତ୍ତି ପ୍ରତିଷ୍ଠା ହେଇଥିଲା ସେଇଦିନ ହିଁ ଦେଖିଥିଲି ଟିଭିରେ। ତ ଆଜି ମାନେ ରିଅଲରେ ଦେଖିକି ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ମାନେ କହିହେବନି। ବହୁତ ସୁନ୍ଦର କାରୁକାର୍ଯ୍ୟ, ମାନେ ମନ୍ଦିର ଏତେ ବଡ଼ ଏରିଆ, ଏତେ ବଡ଼ ମନ୍ଦିର, ମାନେ ଆଖି ରହିଯିବ ଦେଖିଲେ, ଏତେ ସୁନ୍ଦର କାରୁକାର୍ଯ୍ୟ। ମାନେ ମୁଁ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିପାରିବେନି, ରିଅଲର ଫିଲ୍ କଲେ ହିଁ ଜାଣିପାରିବେ। ମାନେ ଏତେ ସୁନ୍ଦର, ପୁରା ମନ ରହିଗଲା, ପୁରା ଆସିବାକୁ ଇଚ୍ଛା ହେଉନଥିଲା। ଫିର୍ ବି ସେମାନେ ବହୁତ ସମୟ ସେଠି ଛିଡ଼ା ହେଇକି ଦେଖିବାକୁ ଦେଲେ, ଆଉ ପୁରା ପାଖରୁ ହିଁ ଦେଖିବାକୁ ଦେଲେ। ବହୁତ ବଢ଼ିଆ ଲାଗିଲା। ଆହୁରି ମନ୍ଦିର କାରୁକାର୍ଯ୍ୟ ମାନେ ବହୁତ ସୁନ୍ଦର, ଆହୁରି ତିଆରି ଚାଲିଛି, ଆହୁରି ବର୍ଷେ 2 ବର୍ଷ ଲାଗିବ। ବହୁତ ସୁନ୍ଦର। ଏବେ ଆମେ ଯାଉଛୁ କନକ ଭବନ ଆଉ ଦଶରଥ ମେହେଲ, ସେଇଟା ଦେଖିବାକୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ହନୁମାନଗଡ଼ି କେତେ ଭିଡ଼ ଲାଗିଛି ଦେଖନ୍ତୁ, ବହୁତ ଭିଡ଼। ଆଉ ପୁରା ଏଇଟା ବହୁତ ଉଚ୍ଚାରେ ବି ଅଛି, ପ୍ରବଳ ଲୋକ ଭିଡ଼ ଏଠି ହନୁମାନଗଡ଼ି ଦେଖନ୍ତୁ। ସାଙ୍ଗମାନେ, ଏବେ ଆମେ ଚାଲିଛୁ ଷ୍ଟ୍ରିଟ୍ରେ, ଯେଉଁ ହନୁମାନଗଡ଼ିରୁ ଦଶରଥ ମେହେଲ। ଆଉ କେମିତି ଲାଗୁଛି ଅଯୋଧ୍ୟାରେ ପାଦ ରଖିକି? ବଢ଼ିଆ ଲାଗୁଛି ତ? ନଗରୀ ଅଯୋଧ୍ୟା, ଅୟୋଧ୍ୟା ନଗରୀ, ରାମଙ୍କର କିଙ୍ଗଡମ୍ ନା କ'ଣ? ଏବେ ଯାଉଛୁ ଆମେ ଦଶରଥ ମେହେଲ, ଜାଣିଛ ତ? କନକ ଭବନ ଆଉ ଦଶରଥ ମେହେଲ। ହଁ, ଆଉ ଦଶରଥ ମେହେଲ ଯୋଉଟା ତାଙ୍କର ଆକ୍ଚୁଆଲ ପ୍ୟାଲେସଟା। ଆଉ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଶ୍ରୀ ଚକ୍ରବର୍ତ୍ତୀ ମହାରାଜ ଦଶରଥ ଜି କା ରାଜମହଲରେ। ସିଧା ଗଲେ କନକ ଭବନ। ଏଇଟା ହେଲା ତାଙ୍କ ରାଜମହଲଟା। ଦେଖନ୍ତୁ ପୁରା ସଜା ହେଇଛି କେମିତି, ବଢ଼ିଆ ମସ୍ତ ସଜା ହେଇଛି। ଏଇଟା ତାଙ୍କ ରାଜମହଲଟା ପୁରା ଦେଖିପାରୁଥିବେ, ଲେଖା ହେଇଛି ପୁରା ରାଜମହଲ। ଏଇଟା ଆମେ ଏଣ୍ଟ୍ରି କରୁଛୁ ଦଶରଥ ମହଲ ଭିତରେ। ଆଉ ଦଶରଥ ମହଲ କେତେ ସୁନ୍ଦର, ପୁରା ମସ୍ତ ଚକ୍, ପୁରା ବହୁତ ସୁନ୍ଦର। ଦେଖନ୍ତୁ କେମିତି, ବାह, କ'ଣ ଦେଖା ହଉଛି ମ, ମସ୍ତ ପୁରା। ବଢ଼ିଆ ସଜେଇଛନ୍ତି ପୁରା, ମାନେ ଏମିତି ସଜେଇଛନ୍ତି ଆଖି ଝଲସି ହେଉଛି ଦେଖିଲା ବେଳକୁ। ଆପଣଙ୍କୁ 360 ଭ୍ୟୁ ଗୋଟେ ଦଉଛି ଦଶରଥ ମେହେଲର, ଦେଖନ୍ତୁ କେତେ ସୁନ୍ଦର।
ଏଠି ଠାକୁର ଅଛନ୍ତି, ପୂଜା ହେଉଛନ୍ତି। ବଢ଼ିଆ ଠାକୁରଙ୍କର ସବୁ ମୂର୍ତ୍ତି ବଗେରା ସବୁ ଅଛି। ରାମ ଲଲ୍ଲା, ରାମ ଲକ୍ଷ୍ମଣ ସୀତା ଭରତ। ଫାଇନାଲି ସାଙ୍ଗମାନେ, ଆମେ କନକ ଭବନ ପହଞ୍ଚିଗଲୁ। ଏଠି ଦେଖନ୍ତୁ ଆପଣମାନେ, ଓଡ଼ିଆରେ କନକ ଭବନ ଲେଖା ହେଇଛି। ଓଡ଼ିଆରେ ଦେଖିକି କନକ ଭବନ ଧନ୍ୟ ହେଇଗଲା ମୋ ମନ। ଏଇ କନକ ଭବନ ଆମେ ଫାଇନାଲି ପହଞ୍ଚିଗଲୁ, କନକ ଭବନ। ଚାଲନ୍ତୁ ଭିତରେ ଏଣ୍ଟ୍ରି କରିବା, କେମିତି କ'ଣ ଜାଗା ପୁରା ଦେଖନ୍ତୁ, କେମିତି ଏରିଆ, ପୁରା ବଢ଼ିଆ ଏରିଆ, ପୁରା ମସ୍ତ ପୁରା। ଏଠି ସବୁ ଭଜନ ସନ୍ଧ୍ୟା ଚାଲିଛି। ଏପଟେ ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି। ପୁରା ଭବନଟା ମାନେ ହେଇଛି, ମାନେ ପୁରା ମହଲ ପୁରା। ମାନେ ଏଇଟା ସୀତାଙ୍କୁ ଗିଫ୍ଟରେ ମିଳିଥିଲା। ଆଉ ଜୟ ସୀତା ମୈୟା। ଏଇଟା ଦିନରେ ଆସିଥିଲେ ମେ ବି ଟିକେ ଭଲ ଦେଖା ହେଇଥାନ୍ତା, ରାତିରେ ଟିକେ ଅନ୍ଧାର ଅନ୍ଧାର ହେଇଗଲାଣି। ପୁରା ବଢ଼ିଆଟେ ପୁରା ଦେଖା ହେଉଛି। ଆଉ ପୁରା ମେହେଲ ସୀତାଙ୍କୁ ଗିଫ୍ଟରେ ମିଳିଥିଲା। ଜୟ ସୀତା ମୈୟା। ଓହ, ମସ୍ତ ହେଇଛି ମେହେଲଟା, ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଏତେ 14,000 ବର୍ଷ ପୂର୍ବରୁ ତ୍ରେତୟା ଯୁଗରୁ ତିଆରି, ତ୍ରେତୟା ଯୁଗରୁ ତିଆରି ହେଇକି ଏ ମେହେଲ ଅଛି। ମାନେ ଏମାନେ ରଖିଛନ୍ତି ଆଉ ମେଣ୍ଟେନ୍ କରିକି। ଆଉ ଆମର ଓଡ଼ିଶାରେ ତ ନୀଳଗିରିରେ ଭାଙ୍ଗିଗଲାଣି, ନହେଲେ ସେଠି ବି ଏମିତି ହିଁ ଥିଲା। ବହୁତ ସୁନ୍ଦର, ମାନିବାକୁ ପଡ଼ିବ। ଚାଲନ୍ତୁ ଏବେ ମେନ୍ କନକ ଭବନର ଯେଉଁ ମନ୍ଦିର ଅଛି ତା ଭିତରେ ଦର୍ଶନ କରିବା, ତା ଭିତରେ ଏଣ୍ଟ୍ରି କରିବା। କେତେ ସୁନ୍ଦର ଭାବେ ଏମାନେ ବନେଇଛନ୍ତି ଏ ମନ୍ଦିର, ମାନେ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ମୁଁ ବହୁତ ରିସ୍କରେ ଭିଡ଼ିଓ ବନଉଛି ଏଠି। ଆକ୍ଚୁଆଲି ଭିଡ଼ିଓ ଆଲାଉଡ଼ ନାହିଁ, କିନ୍ତୁ ମୁଁ ବନଉଛି, କ'ଣ କରିବା ଆଉ। ସାଙ୍ଗମାନେ, ଭିତରେ ମନ୍ଦିର ଭିତରେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି କିଛି ଆଲାଉଡ଼ ନଥିଲା, କିନ୍ତୁ ମୁଁ ନ ଡରିକି ବନେଇଲି ପୁରା ଖାସ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭ୍ୟୁଟା ଦେବା ପାଇଁ। ମାନେ ପୁରା ମୋବାଇଲ ସମସ୍ତେ କହୁଥିଲେ ବନାନା, ମୋବାଇଲ ନେଇଯିବେ, ଛଡ଼େଇ ନେବେ, କିନ୍ତୁ ମୁଁ ନ ଡରିକି ବନେଇଲି ପୁରା। କହିଲି ଦେଖିବା କ'ଣ ହେଉଛି। ଅଯୋଧ୍ୟାରେ ତ ଉଠେଇ ପାରିଲିନି, ସେଠି ପୁରା କଡ଼ାକଡ଼ି ଚେକିଂ, ମାନେ 2-3 ଥର ଚେକିଂ ହେଉଛି, ଦେଖେଇ ପାରିଲିନି। ବହୁତ ତା ଭ୍ୟୁ ବହୁତ ସୁନ୍ଦର ଥିଲା, କିନ୍ତୁ ମୁଁ କହିଲି ଏଇଠି ତ ଏତେ ଚେକିଂ ନଥିଲା, ମୁଁ ସେ ଜୋର ଜବରଦସ୍ତି ନେଇ ଆସିଥିଲି, ତ ସେଇଥିପାଇଁ ବନେଇଦେଲି। ଆଉ ମୁଁ ଆପଣଙ୍କୁ ଏବେ ଏଇ ଯେଉଁ କନକ ଭବନର ଗୋଟେ 360 ଭ୍ୟୁଟା ଦେଉଛି, ଦେଖନ୍ତୁ। ସୀତା ମୈୟାଙ୍କ ପାଦ ଚିହ୍ନ ଏଇଟା ଦେଖନ୍ତୁ, ସବୁ ଦର୍ଶନ କରୁଛନ୍ତି। ଆସିଛୁ ଏଇଠି ଟିକେ ଗୋଟେ ଦୋକାନ ଏଇଠି। ଏଇଟା ସେ ଅଯୋଧ୍ୟାର ମାର୍କେଟଟା। ଏଠି ବହୁତ ପ୍ରକାର ସବୁ କିଣାକିଣି ଚାଲିଛି। ରାମଲାଲାଙ୍କର ମୂର୍ତ୍ତି ନେବା ଆଉ ଟିକେ କ'ଣ ସବୁ ସପିଂ କରିକି ଯିବା। ଆଉ ତ ସାଙ୍ଗମାନେ, ଏବେ ଜିନିଷ କିଣାକିଣି କଲୁ, ଦଶରଥ ମେହେଲ ଆଉ କନକ ଭବନ ସବୁ ବୁଲାବୁଲି ସରିଗଲା। ରାମଲାଲାଙ୍କର କିଛି ମୂର୍ତ୍ତି ବି ନେଇକି ଏବେ ହନୁମାନଗଡ଼ି ଯାଉଛୁ। ହନୁମାନଗଡ଼ି ତ ବହୁତ ଭିଡ଼, ଜଣା ନାହିଁ, ମାନେ ଏତେ ପେସେନ୍ସ ବି ନାହିଁ ଏବେ ଦେଖାଇବାକୁ। ଦେଖିବା କ'ଣ କରିବା, ଯଦି ଫାଙ୍କା ଥିବ ଦେଖିକି ଯିବା, ନହେଲେ ଦେଖିବା। ଆଉ ତ ଚାଲନ୍ତୁ ହନୁମାନଗଡ଼ି ବୁଲିକି ଆସିବା। ଏଇଟା ଗୋଟେ ବଢ଼ିଆ ମନ୍ଦିରଟା ଅଛି, ଦେଖନ୍ତୁ କେତେ ସୁନ୍ଦର, ମାନେ ଏଇଟା ତଳେ ପ୍ରୋଜେକ୍ସନ୍ ହେଇକି ପଡ଼ୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ହନୁମାନଗଡ଼ି ଆମେ ଯାଉଛୁ। ଭିଡ଼ ଦେଖିପାରୁଥିବେ, ମାନେ ଅଲଗା ପ୍ରକାର ଭିଡ଼। ଜୟ ହନୁମାନ।
ଏବେ ସାଙ୍ଗମାନେ ଆସିଗଲୁ ଆମେ ହନୁମାନଗଡ଼ିରେ ହନୁମାନଜୀଙ୍କୁ ଦର୍ଶନ କରିକି। ବହୁତ ଭିଡ଼ ଥିଲା ଆଉ ଆପଣମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଅୟୋଧ୍ୟାର ମାହୋଲ, ମାନେ ଏଇ ଷ୍ଟ୍ରିଟ୍ ଆପଣ ଦେଖିବେ, ମାନେ ଆପଣଙ୍କୁ ଏଠୁ ଯିବାକୁ ଇଚ୍ଛା ହେବନି। ଏତେ ସୁନ୍ଦର ସବୁ ମାନେ ଚାଲିଛି କୀର୍ତ୍ତନ, ଏପଟେ ତାର ରାସ୍ତା, ତାର ଦୋକାନ ବଜାର ପୁରା ମସ୍ତ। ତ ଏଇଟା ଦେଖନ୍ତୁ ଲତା ମଙ୍ଗେଶକର ଚୌକ। ଏଇଠି ମାନେ ଲତା ମଙ୍ଗେଶକର ଗୀତ ଗାଆନ୍ତି, ତ ତାଙ୍କର ଏଇଠି ଗୋଟେ ସ୍ମୃତିରେ ବନା ହେଇଛି ଗୋଟେ ବୀଣା, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ। ତାପରେ ଏପଟେ ଅଛି ନୟା ଘାଟ, ଏଠି ଗୋଟେ ଟାଇପ୍ର ଘାଟ ଏଇଟା। ତ ଏମିତି ଏଇ ଚୌକଟାରେ ବୁଲାବୁଲି କରନ୍ତି। ଆଉ ତ ସାଙ୍ଗମାନେ, ଏବେ ଅୟୋଧ୍ୟାର ଏଇଟା ପ୍ରାୟ ଲାଷ୍ଟ ସରାୟୁ ରିଭର। ତ ଏବେ ସେଇଟା ବୁଲିବାକୁ ଯାଉଛୁ। ସରାୟୁ ରିଭରଟା ମାନେ ତାର ଗୋଟେ ହିଷ୍ଟ୍ରି ଅଛି କି ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣ ସେଇ ନଦୀରେ ହିଁ ତାଙ୍କର ଦେହତ୍ୟାଗ କରିଥିଲେ, ସେଇ ସରାୟୁ ରିଭରରେ। ତ ସେଇଟା ଏବେ ଦେଖିବାକୁ ଯାଉଛୁ, ଦେଖିବା କେମିତି। ତ ସାଙ୍ଗମାନେ, ଏବେ ଆମେ ସରାୟୁ ରିଭର ପାଖରେ ପହଞ୍ଚି ଯାଇଛୁ, ସରାୟୁ ନଦୀର ଯେଉଁ ଘାଟ ଅଛି। ତ ଏଇଠି କୁହାଯାଏ ଯେ ପ୍ରଥମେ ଲକ୍ଷ୍ମଣ, ସେ ଯେହେତୁ ଶେଷନାଗ, ତ ସିଏ ସାପ ହେଇକି ଫାଷ୍ଟ ନଈରେ ଦେହତ୍ୟାଗ କରିଥିଲେ। ତାପରେ ଶ୍ରୀରାମ ତାଙ୍କ ଦୁଃଖ ସହି ନପାରି ଏଇ ନଦୀରେ ତାଙ୍କ ଦେହତ୍ୟାଗ କରିଥିଲେ। ଏଇଟା ହେଲା ସରାୟୁ ରିଭର, ଯେଉଁଟାକି କହନ୍ତି ଓଡ଼ିଆରେ ସରୋଜ ନଦୀ ବି କହନ୍ତି। ଏଇଟା ଦେଖନ୍ତୁ, ଏଇଟା ଏଇ ଘାଟ, ସରୋଜ ନଦୀ। ବହୁତ खतरनाक है ନଦୀ। ଏଠି ଚେତାବନୀ ଦିଆହେଇଛି, आगे गहरा पानी है, डूबने का खतरा है। ପୁରା ସୁଅ ଚାଲିଛି ପୁରା, ମାନେ ଏଇଠୁ ହିଁ କୂଳରୁ ହିଁ ସୁଅ ଚାଲିଛି, ପୁରା ଖତରନାକ, ଦେଖିନିଅ। ତ ସାଙ୍ଗମାନେ, ଏବେ ଜଷ୍ଟ ରୁମ୍କୁ ପହଞ୍ଚିଲୁ ଆଉ ଡିନର୍ ବି କରିସାରିଲୁଣି। ଆଉ ଆଜି ତ ବହୁତ ବୁଲାବୁଲି ହେଲା, ହନୁମାନଗଡ଼ି ଆଉ ଦଶରଥ ମେହେଲ ଆଉ କନକ ଭବନ, ତାପରେ ଅୟୋଧ୍ୟା ରାମ ମନ୍ଦିର ତ ଦେଖିଲୁ, ତା ସହିତ ଆଉ ସରୋଜ ନଦୀ ବି ବୁଲିଲୁ। ବହୁତ ଭିଡ଼, ବହୁତ ସବୁ ଜାଗାରେ ମାନେ ପ୍ରବଳ ଭିଡ଼, ବହୁତ ଟାଇମ୍ ଟେକିଂ, ବହୁତ ବୁଲାବୁଲି କଲୁ, ଥକି ବି ଯାଇଛୁ। ଆଉ କାଲି ଆମେ ଅଯୋଧ୍ୟାରୁ ସକାଳୁ ଆମର କ୍ୟାବ୍ ବୁକ୍ ହେଇଛି, ଆମେ ପଳେଇବୁ ଡାଇରେକ୍ଟ ପ୍ରୟାଗରାଜ। ସେଠି ଟିକେ ତ୍ରିବେଣୀ ସଙ୍ଗମ ଦେଖିବୁ। ତାପରେ ତ୍ରିବେଣୀ ସଙ୍ଗମ ଦେଖିଲା ପରେ ଡାଇରେକ୍ଟ ଘରକୁ ଆମର ଟ୍ରେନ୍ ଅଛି ପ୍ରୟାଗରାଜରୁ, ଆଉ ତାପରେ ପଳେଇବୁ ଆଉ ଟ୍ରିପ୍ ଏଣ୍ଡ ହେଇଯିବ। ଆଉ ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ବାଏ। କିସ?